ବେଲଗୁଣ୍ଠା ପ୍ରଶାସନ ବାରମ୍ବାର ସଚେତନ କରିବା ସତ୍ତ୍ୱେ ବେଲଗୁଣ୍ଠା ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱଚ୍ଛତା ପ୍ରତି ଦୃଷ୍ଟି ନ ଦେବା, ପଲିଥିନର ବହୁଳ ବ୍ୟବହାର କରିବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ବେଲଗୁଣ୍ଠା ସହରର ବିଭିନ୍ନ ଦୋକାନ ବଜାର ସ୍ୱଚ୍ଛତା ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନେ ପଲିଥିନ୍ ବ୍ୟବହାର କରୁଥିବା, ନିଜ ଦୋକାନର 5 ମିଟର ପରିଧିକୁ ପରିଷ୍କାର ନ କରୁଥିବା, ଦୁଇ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରୁନଥିବା ଏବଂ ଟ୍ରେଡ୍ ଲାଇସେନ୍ସ କରିନଥିବା ବ୍ୟବସାୟୀମାନଙ୍କୁ ଚେତାବନୀ ଦେବା ସହିତ ସେମାନଙ୍କର ନିକଟରୁ 2900 ଟଙ୍କା ଜରିମାନା ଆଦାୟ କରିଥିଲେ। ଏହି ସମୟରେ ସେମାନେ ଜନସାଧାରଣଙ୍କୁ ରାସ୍ତା କଡ଼ରେ ଅଳିଆ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ରଙ୍କ ସମେତ sanitation expert G Praveen Kumar Reddy, enforcement team ମୁଖ୍ୟ ଅଶ୍ୱିନୀ କୁମାର ନାୟକ, ଟ୍ୟାକ୍ସ କଲେକ୍ଟର ବାବୁଲା ଗୌଡ଼, ସନ୍ତୋଷ କୁମାର ପଣ୍ଡା, ମହେନ୍ଦ୍ର କୁମାର ଦାସ, ରବୀନ୍ଦ୍ରନାଥ ତ୍ରିପାଠୀ, city mission manager Prafulla Kumar Sarangi, ସ୍ୱଚ୍ଛ ସାଥୀ ସୁପରଭାଇଜର ପାୟଲ କୁମାରୀ ମହାପାତ୍ର, ମୁକ୍ତା ସେଲ୍ର ମଙ୍ଗୁଳୁ ମୁନି, କ୍ଷୀରୋଦ କୁମାର ବେହେରା, MCC in charge head Shivaram Choudhury ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା ଗାନ୍ଧୀ ଜୟନ୍ତୀଠାରୁ ଏହି ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ବେଲଗୁଣ୍ଠା ସହରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପାତ୍ର ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।